ନମସ୍କାର। ବହୁତ ଦିନ ପରେ ଆଜି ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଗୋଟେ ଗପ ଶୁଣାଇବା ପାଇଁ ବସିଛି। ଏ ଗପଟିର ନାଁ ହେଉଛି ସାନ୍ତ୍ବନା। କରୋନାରେ କିଏ କ'ଣ ହରେଇଲେ ଯଦି ଆମେ ହିସାବ କରି ବସିବା, ହେଲେ ଜୀବନ ସରିଯିବ, କିନ୍ତୁ ଲେଖା ସରିବ ନାହିଁ ବା ହିସାବ ସରିବ ନାହିଁ। ଜୀବନରେ ଅନେକ ଦୁଃଖୀ ଲୋକ ସାଙ୍ଗରେ ମୋର ଭେଟ ହେଇଛି, ଅନେକଙ୍କୁ ସାନ୍ତ୍ବନା ଦେଇଛି ମଧ୍ୟ। ହେଲେ ଏଇ କିଛି ଦିନ ତଳେ ଏମିତି ଏକ ଦୁଃଖିନୀ ସାଙ୍ଗରେ ମୋର ଦେଖା ହେଲା, ଯେଉଁଠି ମୋ ମୁହଁରୁ କଥା ପଦେ ବି ବାହାରିଲା ନାହିଁ। ପ୍ରକୃତରେ ଆମେ ଯାହା ପାଇଁ ବଞ୍ଚିଥାଉ, ଯାହାର ସ୍ନେହ ଆଦର ଆମର ସମ୍ପତ୍ତିର ଗନ୍ତାଘର ମଣିଥାଉ, ଯିଏ ତାର ପ୍ରତିଟି ମୁହୂର୍ତ୍ତ ଆମ ଖୁସି ପାଇଁ ହିଁ ବିନିଯୋଗ କରିଥାଏ, ଯିଏ ଆମର ସବୁ ପ୍ରକାର ହିଫାଜତ କରିଥାଏ, ଆମ ଆଖିରେ ତାରି ଛବି ପ୍ରତି ପ୍ରତି ମୁହୂର୍ତ୍ତରେ ପ୍ରତିଫଳିତ ହେଉଥାଏ। ଶୟନେ ସ୍ୱପନେ ଜାଗରଣେ ଯିଏ ଆମର କେନ୍ଦ୍ରବିନ୍ଦୁ ହୋଇ ରହିଯାଇଥାଏ, ଆଉ ସେ ଯଦି ଆମକୁ ଛାଡ଼ି ଦୂରକୁ ଦୂରକୁ ବହୁତ ଦୂରକୁ ଚାଲିଯାଏ, ଯେଉଁଠୁ ଆଉ ଫେରିବାର ସମ୍ଭାବନା ନଥାଏ, ତାହେଲେ ଆମର ମନର ଅବସ୍ଥା କ'ଣ ହେବ, ଥରେ ଗଭୀର ଭାବେ ଚିନ୍ତା କରି ଦେଖନ୍ତୁ ନା। ସେ ସମୟରେ କିଏ କ'ଣ କହି ତାକୁ ସାନ୍ତ୍ବନା ଦେବ? ଦୁଃଖ କରନି, ଦୁଃଖ କରିବନି, ସେ ଦୁଃଖ କରିବନି ଆଉ କ'ଣ ଖୁସି ମନେଇବ? ପିଲାଙ୍କ ଭବିଷ୍ୟତକୁ ଦେଖି ରହିଯା ମା। ପିଲାଙ୍କ ଭବିଷ୍ୟତ ବି ତ ସେଇ ଅଦୃଶ୍ୟ ହାତ ତିଆରି କରିଛି। ତାଙ୍କ ଜୀବନ ଯେମିତି ବିତିବ ସେଇ ଅଦେଖା ଆଖି ଦେଖୁଛି। ଏ ଦୁଃଖିନୀଟିର ଭାଗ୍ୟ ବି ସେ ଲେଖିଥିଲେ। ବାପା ମାଆଙ୍କ ଅଲିଅଳି ହୋଇ ଫୁଲକଢ଼ି ପରି ଫୁଟିଥିଲା ସେ। କୌଣସି କଥାରେ କମି କରିନଥିଲେ ବାପା ମା। ପ୍ରଥମ ଦେଖାରେ ଜୀବନ ସାଥୀ ରୂପେ ଆପଣେଇ ନେଇଥିଲେ ତାର ସ୍ୱାମୀ। ଜୀବନରେ ଦୁଃଖର ଛାଇ ପଡ଼ିବା ପାଇଁ ଦେଇନଥିଲେ ତାଠାରେ। କିନ୍ତୁ ଶେଷରେ ଦୁନିଆ ଦାଣ୍ଡରେ ଦୁଇଟି ସନ୍ତାନର ଦାୟିତ୍ୱ ତା ମୁଣ୍ଡରେ ଛାଡ଼ିଦେଇ ଚାଲିଗଲେ ଅଫେରା ରାଇଜକୁ। ଲକ୍ଷ୍ମୀ ପରି ପ୍ରାଣପ୍ରିୟା ପତ୍ନୀକୁ ଏକୁଟିଆ କରି ତା କୋଳରୁ ଅପସରି ଗଲେ, ତାକୁ ମୀରା ପରି ପ୍ରେମିକାଟିଏ କରି ଛଟପଟ ହୋଇ ବଞ୍ଚିବା ପାଇଁ। ଆଖି ବନ୍ଦ କଲେ ତାଙ୍କରି ଚେହେରା, ଆଖି ଖୋଲିଲେ ତାଙ୍କରି ପ୍ରତିଛବି। ପ୍ରତିଟି କାମରେ, ପ୍ରତିଟି କଥାରେ, ପ୍ରତିଟି ଗୁଣରେ ସ୍ୱାମୀଙ୍କ ଆଲୋଚନା। ଘରର ପ୍ରତି କାନ୍ଥରେ ସ୍ୱାମୀଙ୍କ ବଡ଼ ବଡ଼ ତୈଳଚିତ୍ର। ତାଙ୍କ ଖାଇବା ଟେବୁଲରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ଲେଟ୍, ଗ୍ଲାସ୍ ସବୁ ରଖାହେଇଛି। ଯେତେବେଳେ ସିଏ ଖାଉଛି, ସେତେବେଳେ ପ୍ରଥମରେ ସ୍ୱାମୀଙ୍କୁ ନେଇକି ପରସୁଛି, ତାପରେ ନିଜେ ଖାଉଛି। ଯେତେବେଳେ ସିଏ ପାଣି ପିଉଛି, ପ୍ରଥମରେ ସ୍ୱାମୀଙ୍କୁ ଦେଉଛି, ତାପରେ ସିଏ ପାଣି ପାଉଛି। ଏମିତିକି ମିକ୍ସଚର୍ ଟିକେ, ଚକୋଲେଟ୍ ଟିକେ ଖାଇଲେ ବି ସେ ସ୍ୱାମୀଙ୍କର ପ୍ରତିମୂର୍ତ୍ତି ତଳେ ଦେଇକି ସେ ବିଚାରୀ ଖାଉଛି। ଝିଅଟି କହିଲା, ମୁଁ ଯଦି ଏଠି ଏମିତି ତାଙ୍କ ବିନା ବଞ୍ଚିପାରୁନି, ଠିକ୍ ସେମିତି ତାଙ୍କ ଆତ୍ମା ମଧ୍ୟ ମୋ ବିନା ଶାନ୍ତିରେ ରହିପାରୁନଥିବ ମା। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଦୁହେଁ ଶାନ୍ତିରେ ରହିପାରିବୁ ନାହିଁ। ମୁଁ ଆଉ କିଛି କହିନଥିଲି, କେବଳ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ହେ ଠାକୁରେ, ତୁମେ ଝିଅକୁ ସହିବାର ଶକ୍ତି ଦିଅ, ତାର ଝିଅ ପୁଅ ଝିଅ ପ୍ରତି ଦାୟିତ୍ୱବୋଧ ଦିଅ, ଯେମିତି ପିଲାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ମାଆର ପଣତ ତାଙ୍କ ମଥାରେ ଥାଉ, ସବୁ ଯନ୍ତ୍ରଣାକୁ ସହିଯାଇ ପିଲାଙ୍କ ପ୍ରତି ଚିନ୍ତା କରୁ। ତାକୁ ଆଶୀର୍ବାଦ କର ମା, ସ୍ୱାମୀଙ୍କ ବିୟୋଗ ଭୁଲି ପିଲାଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁ। ସତରେ ସାନ୍ତ୍ବନା ଦେବା ବହୁତ ସହଜ, କିନ୍ତୁ ଯାହାକୁ ଆମେ ସାନ୍ତ୍ବନା ଦେଉଛୁ ତାର ମନର ଅବସ୍ଥା ବୁଝିବା ଅବା ଅନୁଭବ କରିବା ଶକ୍ତି ଆମଠାରେ ଥାଏ, କିନ୍ତୁ ଯିଏ ସେଇଟା ଅଙ୍ଗେ ନିଭେଇଛି ସେ ହିଁ ତା ଦୁଃଖର ପରିମାଣ ବୁଝିପାରିବ, ସେ ହିଁ ସହିଥାଏ ତାର ଅକୁହା ଯନ୍ତ୍ରଣା। ଠାକୁରେ ଏମିତି ଯନ୍ତ୍ରଣା କାହାରିକୁ ନ ଦିଅନ୍ତୁ, ଏତିକି ମୋର ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା। ଆଜି ଏ ଗପଟା ଆପଣମାନେ ଶୁଣିଲେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଯେଉଁ ଗତ 3 ମାସ ଗଳ୍ପ ପଢ଼ିନଥିଲି, ମୋ ପାଖକୁ ବହୁତ ଗୁଡ଼ିଏ ଫୋନ୍ ଆସିଥିଲା ଯେ ତୁମେ ପଢ଼ୁନ କାହିଁକି, ଗଳ୍ପ ପଢ଼ିବା ବନ୍ଦ କରିଦେଲ କାହିଁକି? ତାପରେ ମୁଁ ଚିନ୍ତା କଲି, ନା ନା, ଗଳ୍ପ ପଢ଼ିବା ବି ମୋର ଗୋଟେ ନିଶା ହେଇଗଲାଣି, ମୁଁ ବି ନିଶ୍ଚୟ ଏ ନିଶାକୁ ଆପଣେଇବି। ତାପରେ।